ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲୋମଟାଙ୍କୁରା ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ତ ଏହି କାହାଣୀଟି ହେଉଛି ଅମନ ସାହୁ ନାମକ ଜଣେ ଟ୍ରକ୍ ଡ୍ରାଇଭରଙ୍କର। କାହାଣୀ 1986 ମସିହାର ରାତିର ପାଖାପାଖି 9ଟା ବାଜିଥିଲା। ଆମ ଟ୍ରକ୍ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଟ୍ରକ୍ ଚଲାଉଥିବା ମୁଁ ଆଉ ମୋ ପାଖରେ ବସିଥିବା ମୋର ହେଲ୍ପର ଶଙ୍କର ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଚାଲିଥାଉ। କଥା କ'ଣ କି, ସେଦିନ ରାତିରେ ଆମେ ଟ୍ରକ୍ ନେଇ ଛତିଶଗଡ଼ ଯାଉଥିଲୁ। ଆମେ ଦୁହେଁ କଥାବାର୍ତ୍ତା କରୁଥିଲୁ କି ମୋର ହେଲ୍ପର ଶଙ୍କର କହିଲା, "ଉସ୍ତାଦ, ଟ୍ରକ୍ଟିକୁ ଏଇଠି କେଉଁଠି ଲଗେଇ ଦିଅ, ପ୍ରଥମେ ଖିଆପିଆ କରିନେବା।" ଶଙ୍କରର କଥା ମୋ ମନକୁ ପାଇଲା, କାହିଁକି ନା ମୁଁ ବହୁତ ଜୋରରେ ଭୋକିଲା ଥିଲି। ତା କଥାରେ ମୁଁ ଟ୍ରକ୍କୁ ରାସ୍ତାର ଏକ କଡ଼ରେ ଲଗାଇଲି। ତାପରେ ଦୁହେଁ ମିଶି ରାସ୍ତା କଡ଼ରେ ଥିବା ଏକ ଢାବାକୁ ଗଲୁ ଓ ସେଠାରେ ଆମେ ଚିକେନ୍, ରୁଟି ଓ ବହୁତ ପ୍ରକାରର ଖାଇବା ମଗେଇଲୁ ଆଉ ଖାଇଲୁ। ଖାଇବା ପିଇବା ସରିବା ପରେ ଆମେ ପୁଣି ଆମ ଟ୍ରକ୍କୁ ଆସିଲୁ ଓ ଷ୍ଟାର୍ଟ କଲୁ। କିଛି ସମୟ ଗଲା ପରେ ଆମେ କଚ୍ଚା ରାସ୍ତାକୁ ପହଞ୍ଚିଗଲୁ ଓ ସେଠାରୁ ଏକ ଘଞ୍ଚ ଜଙ୍ଗଲ ଆରମ୍ଭ ହୋଇଗଲା। ସେଠାରେ ଗୋଟେ ଦୁଇଟି ଟ୍ରକ୍କୁ ଛାଡ଼ିଦେଲେ ସେଠାରେ ଛୋଟ ଛୋଟ ଗାଡ଼ିର ତ ନାମ ନିଶାନ ନଥାଏ। ଯେମିତି ଆମକୁ ଲାଗୁଥାଏ ଏ ରାସ୍ତାରେ ଆମ ଛଡ଼ା ଆଉ କିଏ ବି ନାହାନ୍ତି। ସମୟ ସେତେବେଳକୁ ରାତି 10ଟା ବାଜି 30 ମିନିଟ୍ ହୋଇଯାଇଥାଏ। ସେ ଜାଗାରେ ନା ତ କୌଣସି ଛୋଟ ଦୋକାନ, ନା ତ କୌଣସି ଢାବା ଦେଖାଯାଉଥାଏ। ସେଠାରେ କେବଳ ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲରେ ହିଁ ଘେରି ହୋଇଥିବା ସେଇ ହାଇୱେ ହିଁ ଦେଖାଯାଉଥିଲା। ଏବେ ଆମେମାନେ କିଛି ରାସ୍ତା ପାର ହୋଇଥାଉ କି ନାହିଁ, ଏବେ ଆମ ଟ୍ରକ୍ ଝଟକା ଦେବା ଷ୍ଟାର୍ଟ କରିଦେଲା। ଗୋଟେରୁ ଦୁଇଟି ଝଟକା ଦେବା ପରେ ଟ୍ରକ୍ଟି ପୁରାପୁରି ବନ୍ଦ ହୋଇଗଲା। ଟ୍ରକ୍କୁ ଏପରି ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଯିବା ଦେଖି ମୁଁ ଡରିଗଲି। ଏବେ ମୁଁ ଟ୍ରକ୍ରୁ ତଳକୁ ଓହ୍ଲାଇ ବନେଟକୁ ଖୋଲି ଅସୁବିଧାଟା ଯେ କେଉଁଠି ଅଛି ଜାଣିବାକୁ ଚେଷ୍ଟା କଲି। କିନ୍ତୁ ଏପଟେ ସେପଟେ ଦେଖିବା ପରେ ବି ଅସୁବିଧାଟା ଯେ କେଉଁଠି ମୋତେ ଜମାରୁ ବି ଜଣାପଡ଼ିଲାନି। ତ ମୁଁ ମୋ ହେଲ୍ପର ଶଙ୍କରକୁ କହିଲି, "ଆରେ, ଅଚାନକ ଏ ଟ୍ରକ୍ କ'ଣ ହୋଇଗଲା? ଏ ଜମାରୁ ଷ୍ଟାର୍ଟ ହିଁ ହେଉନି, ମୋତେ ତ କିଛି ବି ବୁଝା ପଡ଼ୁନି।" ତ ମୋ ହେଲ୍ପର କହିଲା, "ଆରେ ଉସ୍ତାଦ, ଆରେ ଆମର ଆଜି ଆସିବାରଟା ହିଁ ବେଳାଟା ହିଁ ଖରାପ ଥିଲା। ପ୍ରଥମତଃ ଆସିବା ହିଁ ବିଳମ୍ବ ହୋଇଗଲା, ତାପରେ ଏ ଟ୍ରକ୍ ବି ଖରାପ ହୋଇଗଲା।" ମୁଁ କହିଲି, "ଆରେ, କ'ଣ ଆଖପାଖରେ ଗ୍ୟାରେଜ ମିଳିବନି?" ତ ମୋ ହେଲ୍ପର କହିଲା, "ଆରେ ଉସ୍ତାଦ, ଏହି ଜାଗାରେ କୌଣସି ଛୋଟ ମୋଟ ପାନ ଦୋକାନ ବି ମିଳିବନି, ଗ୍ୟାରେଜ ତ ବହୁତ ଦୂର କଥା।" ତାପରେ ଆମେ ଦୁହେଁ ଏହା ନିଷ୍ପତ୍ତି ନେଲୁ କି ଆଜି ରାତିଟା ଆମେ ଦୁହେଁ ଏଇ ଟ୍ରକ୍ରେ ହିଁ କାଟିଦେବୁ। ଭଗବାନଙ୍କୁ ଧନ୍ୟବାଦ ଯେ ଆମ ଟ୍ରକ୍ଟି ଖରାପ ହେବା ଆଗରୁ ହିଁ ସାଇଡ଼କୁ ଲଗେଇ ଦେଇଥିଲି। ଯଦି ଗାଡ଼ି ରାସ୍ତା ମଝିରେ ଖରାପ ହୋଇଯାଇଥାନ୍ତା, ରାସ୍ତା ମଝିରେ ଗାଡ଼ି ରଖିବାଟା ଠିକ୍ ହୋଇନଥାନ୍ତା। ତାପରେ ଆମେ ଦୁହେଁ ନିଜ ନିଜ ସିଟ୍ରେ ହିଁ ଗଡ଼ିବାକୁ ଲାଗିଲୁ। ଯେହେତୁ ମୁଁ ଟିକେ ଚିନ୍ତାରେ ଥିଲି, ତ ମୋତେ ନିଦ ଚାହିଁଲେ ବି ଆସୁନଥିଲା। ତଥାପି ମୁଁ ଶୋଇବାକୁ ଚେଷ୍ଟା କରୁଥିଲି। ପାଖାପାଖି ଅଧଘଣ୍ଟା ପରେ ମୋର ଆଖି ଆପେ ଆପେ ଭାରି ହେବାକୁ ଲାଗିଲା। ନିଦ ଯେ କେତେବେଳେ ତା କୋଳରେ ମୋତେ ଜାଗା ଦେଇ ଦେଇଥିଲା, ତାହା ମୁଁ ବି ଜାଣିପାରିନଥିଲି। କିଛି ସମୟ ଗଲା ପରେ କିଛି ଲୋକଙ୍କର ଗୁଣୁ ଗୁଣୁ କଥାବାର୍ତ୍ତାରେ ମୋର ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ଉଠି ଦେଖିଲି କି ଆମ ଟ୍ରକ୍ରୁ ଅଳ୍ପ ଦୂରରେ ଥିବା ଏକ ବିଲରେ ପ୍ରାୟ ଅନେକ ଗୁଡ଼ିଏ ଲୋକ ଠିଆ ହୋଇଥିଲେ। ସେମାନଙ୍କୁ ପାଖରେ ଦେଖି ମୁଁ ମନେ ମନେ ଏହା ଭାବିଲି, କାଳେ ସେମାନେ ମୋ ଟ୍ରକ୍ ଲୁଟି ନେବେ କି? କିନ୍ତୁ ଯେହେତୁ ମୋ ଟ୍ରକ୍ର ଲାଇଟ୍ ବନ୍ଦ ଥିଲା, ତ ସେଥିପାଇଁ ବୋଧହୁଏ ସେମାନେ ମୋ ଟ୍ରକ୍କୁ ଦେଖିପାରୁନଥିଲେ, ଏମିତି ମୁଁ ଭାବୁଥିଲି। କିନ୍ତୁ ସେମାନେ ଯେତେବେଳେ ଆଉ ଟିକିଏ ପାଖକୁ ଆସିଲେ, ତ ସେମାନେ ସମସ୍ତଙ୍କୁ ଦେଖି ମୋର ଦେହରେ ଏକ ଭୟ ଶିହରଣ ଖେଳିଗଲା। ସେମାନେ ସମସ୍ତଙ୍କର ଆଖି ସବୁ ଲାଲ ଲାଲ ଭଳି ଜଳୁଥିଲା। ଭୟରେ ମୁଁ ଶଙ୍କରକୁ ମୋ ହାତରେ ଝାଙ୍କି ଝାଙ୍କି ତାକୁ ଉଠେଇଲି। ଶଙ୍କର ଯେତେବେଳେ ଉଠି ବସିଲା, ତ ସେମାନଙ୍କୁ ଦେଖି ସେ ଏତେ ଡରିଗଲା, ସତେ ଯେମିତି ସେ ଡରରେ ବେହୋସ ହୋଇଯାଇଥାନ୍ତା। ସେ ମୋତେ କହିଲା, "ଉସ୍ତାଦ, ଏଠୁ ଜଲ୍ଦି ଚାଲନ୍ତୁ। ଉସ୍ତାଦ, ମୋତେ ଲାଗୁଛି ଏମାନେ କିଏ ମଣିଷ ହୋଇନଥିବେ। ସେମାନଙ୍କ ଆଖିକୁ ଦେଖନ୍ତୁ, ତାଙ୍କ ଆଖି କିପରି ନିଆଁ ଭଳି ଜଳୁଛି। ଏମାନେ ମଣିଷ ତ କଦାପି ହୋଇନଥିବେ, ଏମାନେ ନିଶ୍ଚୟ ରାକ୍ଷସ କି ଭୂତ ହୋଇଥିବେ।"
ମୁଁ ମୋ ହେଲ୍ପରର ପାଟିକୁ ଜୋରରେ ହାତରେ ଜାବୁଡ଼ି ଧରିଲି ଆଉ କହିଲି ବିଲକୁଲ ବି ପାଟି ନ କରିବାକୁ ଆଉ ଚୁପଚାପ ନୀରବରେ ବସି ରହିବାକୁ। ଦେଖୁ ଦେଖୁ ସେମାନେ ଆମ ଟ୍ରକ୍ ପାଖକୁ ପହଞ୍ଚିଗଲେ। କିନ୍ତୁ ଦେଖିବା କଥା ଏଇଆ ଥିଲା କି ସେମାନେ ଆମକୁ କିଛି ବି କଲେନି। ସେମାନେ ଆମ ଟ୍ରକ୍ର ଏପାଖ ସେପାଖ ଦେଖି କିଛି ଗୋଟେ ଖୋଜୁଥିଲେ ବୋଧହୁଏ। ତାପରେ ସେମାନେ ଟ୍ରକ୍ର ପଛକୁ ଚାଲିବାକୁ ଲାଗିଲେ। ସେତିକି ଭିତରେ ବଜରଙ୍ଗବଲୀଙ୍କ ନାଁ ନେଇ ଟ୍ରକ୍କୁ ଷ୍ଟାର୍ଟ କରିବାକୁ ମୁଁ ଚେଷ୍ଟା କରୁଥାଏ। 2-3 ଥର ଏମିତି ଚେଷ୍ଟା କରିବା ପରେ ଆମ ଟ୍ରକ୍ଟି ଆଚମ୍ବିତ ଭାବେ ଷ୍ଟାର୍ଟ ହୋଇଯାଏ। ତାପରେ ମୁଁ ଟ୍ରକ୍ଟିକୁ ପବନ ବେଗରେ ସେଠାରୁ ଉଡ଼େଇ ଆଣେ। ବୋଧହୁଏ ସେହି ସମୟରେ କେହି ବି ଯଦି ଗାଡ଼ି ମୋ ସାମ୍ନାକୁ ଆସିଯାଆନ୍ତା, ତେବେ ବୋଧହୁଏ ମୁଁ ତାକୁ ଦଳି ଦେଇ ଆଗକୁ ଚାଲି ଯାଇଥାନ୍ତି। ମୁଁ ଏତେ ଡରି ଯାଇଥିଲି ଯେ ଟ୍ରକ୍ଟି ମୋ କଣ୍ଟ୍ରୋଲରେ ହିଁ ନଥିଲା। ମୋତେ ଏମିତି ଲାଗୁଥିଲା କି ଗାଡ଼ିଟି ଆପେ ଆପେ ତୀବ୍ର ବେଗରେ ଗଡ଼ି ଚାଲିଛି। 2ରୁ 3 ଘଣ୍ଟା ଗାଡ଼ି ଚଲାଇବା ପରେ ଆମେ ସେ ଜଙ୍ଗଲ ରାସ୍ତାରେ ଛାଡ଼ି ଅନ୍ୟ ଏକ ରାସ୍ତାରେ ପହଞ୍ଚିଲୁ। ଆଉ ସେ ରାସ୍ତାରେ ଗୋଟେ ଢାବା ଥିଲା। ଢାବାରେ ଯେତେବେଳେ ଆମେ ଟ୍ରକ୍ ରଖିଲୁ, ସେତେବେଳେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲୁ ଆଉ ସେ ଢାବା ବାଲାକୁ ସବୁ କଥା କହିଲୁ। ତ ସେ ଢାବାବାଲା କହିଲା, "ଆରେ ଭାଇ, ତୁମେ କ'ଣ ଏକଥା ଜାଣିନ କି ସେଇ ରାସ୍ତାରେ ଦିନେ ଏକ ପିକନିକ୍ ବସ୍ଟି ଆକ୍ସିଡେଣ୍ଟ ହୋଇଯାଇଥିଲା ଆଉ ବସ୍ରେ ଥିବା ସବୁ ଲୋକ ମରିଯାଇଥିଲେ ଆଉ ସେହି ଲୋକଙ୍କର ଆତ୍ମା ସେହି ରାସ୍ତାରେ ଘୁରି ବୁଲେ?" ତାପରେ ସେ ଢାବାବାଲାକୁ ମୁଁ କୁହେ, "ଭାଇ, ମୁଁ ଏ କଥା ଜାଣିନଥିଲି।" ତାପରେ ସେ ଢାବାବାଲା କହିଲା, "ଏବେ ତ ଜାଣିଲ, ସେ ରାସ୍ତାରେ ଆଉ କେବେ ବି ଆସିବନି।" ତ ଇଏ ତ ଥିଲା ଅମନ ଭାଇଙ୍କ କାହାଣୀ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଖାଣ୍ଟି ଓଡ଼ିଆରେ ଭୂତ କାହାଣୀ ଓ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଏକ ଲମଟାଙ୍କୁରା କାହାଣୀ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।